कैडेट सामने सच। कैडेट कदम ताल शुरू करेंगे। कदम ताल शुरू करो। एक दो एक, एक दो एक, एक दो एक, एक दो एक, एक दो एक। कमांडो आगे बढ़। ଏଇ ପଳେଇ ଆସ, ଏଇପଟେ ପଳେଇ ଆସ। ଗାଡ଼ି ପାଚି। ଆଗକୁ ଯା, ହେଇ, ଆଗକୁ ଯା। कैडेट सामने सच। कैडेट कदम ताल शुरू करेंगे। कदम ताल शुरू करो। एक दो एक, एक दो एक, एक दो एक, एक दो एक, एक दो एक। कमांडो आगे बढ़।
ଚାଲ ଚାଲ।
भारत माता की।
ନେହେରୁ, ନେହେରୁ।
ଶହୀଦ ବାଜି ରାଉତ କି, ଶହୀଦ ବାଜି ରାଉତ କି, ଶହୀଦ।
ବନ୍ଦ ହେଇନଥିଲା ସେତେବେଳେ।
ପଜ କର। ଏଇ ପଛକୁ ଆସ।
ଷ୍ଟାର୍ଟ କର।
ଦି ସାଇଡରେ ଦି ଜଣ ଲେଖା ଯାଅ। ଦି ସାଇଡରେ ଦି ଜଣ ଆସ।
ତ ବନ୍ଦ କରିବି। ଟୋପା ହେଲାନି କିଛି। ଲାଇଟ୍ ଫାଇଟ୍।
ସାର୍, ଏଇଠି।
ସାର୍ ଦେଖ।
भारत माता के, भारत माता के, भारत माता के।
महात्मा गांधी के, महात्मा गाନ୍ଧୀ के, महात्मा ଗାନ୍ଧୀ के, स्वतंत्र ଦିବସ के, स्वतंत्र ଦିବସ की, स्वतंत्र ଦିବସ की।
भगत सिंह के, भगत सिंह के, भगत सिंह के। वंदे वंदे वंदे।
ପିଲାମାନେ, ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ରର ଅର୍ଥ ହେଉଛି ଗଣତନ୍ତ୍ର, ଯାହାକୁ ଆମେ ସାଧାରଣ ବୋଲି ଭାବିଥାଉ, କାରଣ ଏହା ସମସ୍ତଙ୍କ ଭିତରେ ସମାନତା ବଜାୟ। 1947 ଜାନୁଆରୀ 26ରେ ସମ୍ବିଧାନର ଯେତେବେଳେ ପ୍ରତିଷ୍ଠା କରାଗଲା, ସମ୍ବିଧାନକୁ ପ୍ରଣୟନ କରାଗଲା, ସେତେବେଳେ ସେଇଦିନଠାରୁ ଆମେ ନିଜକୁ ଏକ ସାମ୍ବିଧାନିକ ରୂପରେ ସ୍ୱାଧୀନତା ଲାଭ କଲୁ। ସମ୍ବିଧାନର ପ୍ରଣେତା ଆମେ ଜାଣିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। କିନ୍ତୁ କିଛିଟା କଥା ଆମେ ଜାଣିନାହାନ୍ତି। ସମ୍ବିଧାନର ଯେତେବେଳେ ତିଆରି କରାଗଲା, ଗୋଟେ କାର୍ଯ୍ୟକାରୀ କମିଟି ଥିଲା। ସେ କମିଟିର ମୁଖ୍ୟ ଥିଲେ ଏନ୍ କୃଷ୍ଣମୂର୍ତ୍ତି, ଯିଏକି ସମ୍ବିଧାନର 90 ଭାଗ ସମ୍ପୂର୍ଣ୍ଣ କରିସାରିଥିଲେ। ରାଜନୈତିକ ଚାପ ଓ ବିଭିନ୍ନ ପ୍ରକାର କାର୍ଯ୍ୟଶୈଳୀକୁ ନେଇ ଶେଷ ମୁହୂର୍ତ୍ତରେ ଆମ୍ବେଦକର ସାହେବଙ୍କୁ କମିଟିର ଅଧ୍ୟକ୍ଷ କରାଗଲା ଓ ତାଙ୍କୁ ସମ୍ବିଧାନର ପ୍ରଣେତା ବୋଲି ବିବେଚନା କରାଗଲା। 1947 ଯେତେବେଳେ ଜାନୁଆରୀ 26ର ପାର୍ଲାମେଣ୍ଟ ହଲରେ ବାବା ସାହେବଙ୍କୁ ଯେତେବେଳେ କୁହାଗଲା କି ଆପଣ ସମ୍ବିଧାନର ପ୍ରଣେତା କିଛି ବନିଲେ, ବାବା ସାହେବ କହିଥିଲେ, ସମ୍ବିଧାନର ପ୍ରଣେତା ଯିଏ ପ୍ରକୃତ, ତାଙ୍କୁ ସେ ଅଧିକାର ମିଳିବା ଦରକାର, ମୋ ନାଁକୁ ନେଇ ରାଜନୀତି କର ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଜିନିଷର ମୂଲ୍ୟବୋଧ ପରିବର୍ତ୍ତନ ହୋଇଯାଇଛି। ଆଜି ରାଜନୀତି ନାଁରେ କେବଳ ସମ୍ବିଧାନ ଚାଲିଛି। ତୁମେମାନେ ଛୋଟ ପିଲା, ଏସବୁ ଜିନିଷ ବୁଝିବାର ସମୟ ହେଇନାହିଁ। ଯେତେବେଳେ ବୁଝିବାର ସମୟ ଆସିବ, ସେତେବେଳେ ବୁଝିବ। ମୁଁ ଯାହା ଯାହା କହିଥିଲି, ସେ କଥାକୁ ପ୍ରତ୍ୟେକ ଅକ୍ଷର ମାତ୍ରାରେ ଅନୁଭବ କରିବ। ଗୋଟିଏ ଜିନିଷ ମନେ ରଖ, ଗଣତନ୍ତ୍ରର ଅର୍ଥ ନିଜ ହାତରେ ଆମେ ନିଜର ଶାସନର ଡୋରି ଦେଇଛନ୍ତି। ତେଣୁ ଯେତେବେଳେ ରାଜନୈତିକ ଇଲେକ୍ସନର ସମୟ ଆସେ, ସେତେବେଳେ ଆମେ ଆମର ଅଧିକାରକୁ ନ୍ୟସ୍ତ ହେବାକୁ ଦେବା ନାହିଁ, ପର ଅଧିକାର ଦେବା ନାହିଁ। ନିଜର ଅଧିକାର ପାଇଁ ଲଢ଼େଇ କରିବା ଆଉ ନିଜ ଅଧିକାରକୁ ବଞ୍ଚେଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ସତ୍ର ସାହାରା ନେବା, ସତ୍କୁ ସହଯୋଗ କରିବା। ଯିଏ ଆମ ପାଇଁ ସହଯୋଗର ଆମ ରାସ୍ତା ବଢ଼ିବ, ତାକୁ ହିଁ ରାଜନୀତିର ସିଂହାସନରେ ବସାଇବା। ଭାରତର ସ୍ୱାଧୀନତା ପାଇଁ ଅନେକ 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 ସ୍ୱାଧୀନତା ସଂଗ୍ରାମୀ ଲିଡରମାନେ ବଳିଦାନ ଦେଇଛନ୍ତି। ଯଦି ଲିଡରମାନଙ୍କର ସଂଖ୍ୟା ଆମେ ଗଣିବା, ତେବେ 700ରୁ ଉର୍ଦ୍ଧ୍ୱ, ଯାହାକି ସାମ୍ବିଧାନିକ ରୂପରେ ଲେଖାଯାଇଛି। କିନ୍ତୁ ଅସାମ୍ବିଧାନିକ ହିସାବରେ ଯଦି ଆମେ କାଗଜ କଲମରୁ ବାହାରିଯିବା, ଅନେକ ଲିଡର ଅଛନ୍ତି ଯେଉଁମାନଙ୍କୁ ଆମେ ଇତିହାସରେ ହଜେଇ ଦେଇଛନ୍ତି। ଆଉ ସ୍ୱାଧୀନତା ସଂଗ୍ରାମୀ କହିଲେ ଅସଂଖ୍ୟ ମାତ୍ରାରେ ସଂଖ୍ୟା ଆସିଯାଏ, ଯାହାକୁ ଆମେ କେବେ ଗଣନା କରିପାରିବା। କେବଳ ନେତାମାନଙ୍କ ନାମକୁ ଆମେ ପୂର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। ଗାନ୍ଧୀ ଆମର ଗୋଟେ କଥା କହିବି ଯେ ଦେଶ ହେଉଛି ମୋର, ମୁଁ ହେଉଛି ଏ ଦେଶର। ଏ ଦେଶ ପାଇଁ ମୁଁ ସବୁ କିଛି କରିପାରିବି। ଏ ଦେଶ ମୋ ପାଇଁ ସବୁ କିଛି କରିବା ପାଇଁ ବାଧ୍ୟ। ଯଦି ନ କରେ, ମୁଁ ମୋ ଅଧିକାର ଛଡ଼େଇ ଆଣିବି। ଗଣତନ୍ତ୍ରର ଅର୍ଥ ମୁଁ ଏ ହିଁ ବୁଝିଛି, ଏଇଆ ହିଁ କରିବି। ଟେକ୍ ଓଥ୍। ସମସ୍ତେ ହାତ ସାମ୍ନାକୁ ନେବା, ସାମନେ ସଚ ଭଳି ଏକ ପ୍ରତିଜ୍ଞା କରିବା। ମୁଁ ଭାରତର ନାଗରିକ ହିସାବରେ ସମ୍ବିଧାନକୁ, ଗଣତନ୍ତ୍ରକୁ ସମ୍ମାନ କରୁଛି। ସାମ୍ବାଦିକ, ସାମାଜିକ ମୂଲ୍ୟବୋଧ, ନୀତିବୋଧ ଭିତରେ ନିଜକୁ ହଜାଇ ରଖି ମଧ୍ୟ ଦେଶ ମାତୃକା ପାଇଁ ସବୁବେଳେ ନିଜକୁ ଆଗକୁ ନେବି। ଆବଶ୍ୟକ ପଡ଼ିଲେ ବଳିଦାନ ଦେବାକୁ ପଛାଇବି ନାହିଁ।
ମୋ ଦେଶ ଅଖଣ୍ଡ ରହୁ, ମୋ ଜାତି ଅଖଣ୍ଡ ରହୁ, ମୋ ଧର୍ମ ଅଖଣ୍ଡ ରହୁ। ଏ ଦେଶର ଅଗଣିତ ଜନତା ଅଖଣ୍ଡ ରୁହନ୍ତୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏହାର ଅର୍ଥ ମୁଁ ବନ୍ଦନା କରୁଛି ସେଇ ମାତୃକାଙ୍କୁ, ଯାହାଙ୍କ ପାଇଁ ଆଜି ମୁଁ ଛିଡ଼ା ହେଇଛି, ଯାହାଙ୍କର ଜନ୍ମ ଦିବସରେ ମୁଁ ଆଜି ଖୁସିର କେକ୍ କାଟୁଛି। ବନ୍ଦେ ମାତରମ୍। ଧନ୍ୟବାଦ। ବର୍ତ୍ତମାନ ଆମର ଷ୍ଟାଫ୍ ମାନେ ପଦେ ପଦେ କହିବେ, ତାପରେ ସଭା କରିବେ।
ଶୀଘ୍ର।
ସମ୍ମାନନୀୟ ପ୍ରିନ୍ସିପାଲ ସାର୍ ଏବଂ ମୋର ସହ
ସ୍ପିକରଟା ପାଖକୁ ନେଇଯା ସୌମ୍ୟ ପାଖକୁ।
ତଥା ମୋର ସ୍ନେହର ପିଲାମାନେ,
ସାର୍ ସବୁ କହିଲେ। ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ତାପରେ ସବୁ ଦେଶରେ ସମ୍ବିଧାନ ଥିଲା। ତ ଆମ ଭାରତରେ ବି ଗୋଟେ ସମ୍ବିଧାନ ଦରକାର ଥିଲା। କାହିଁକି ସମ୍ବିଧାନ ଦରକାର ଥିଲା? ଆମକୁ ସମସ୍ତଙ୍କୁ ଗୋଟେ ନୀତି ନିୟମ ବା ଗୋଟେ ବନ୍ଧନୀରେ ବାନ୍ଧିବା ପାଇଁ ସମ୍ବିଧାନର ଆବଶ୍ୟକ। ଯୋଉ ସମ୍ବିଧାନର ପ୍ରଣେତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ମୁଁ କ୍ଲାସରେ ବି ସବୁବେଳେ କୁହେ।
କୁହ।
ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ପ୍ରଣେତା। ତା ତ ବହୁତ କିଛି କଥା କହିଲେ ସମ୍ବିଧାନ ବିଷୟରେ, କେବଳ ମୁଁ ଏତିକି କହିବି, ଆମେ ସମ୍ବିଧାନ ଆଜି ଯୋଉ ସାଧାରଣତନ୍ତ୍ର ଦିବସ, ସେ ଦିବସରେ ଆମକୁ ସାଧାରଣତନ୍ତ୍ର ଦିବସ ମନେ ପକେଇ ଦିଏ ଯେ ଆମ ଦେଶର କେତେ ଲୋକ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ଆଉ ଆମ ଦେଶ କେମିତି ସ୍ୱାଧୀନ ହେଇଥିଲା, କେମିତି ସମ୍ବିଧାନରେ ସେବେଠୁ ଚାଲି ଆସିଛି। ଖାଲି ସେତିକି ନୁହଁ, ଆଜିର ଏ ଦିନରେ ଆମେ ଏହା ମଧ୍ୟ ଶପଥ ନବା ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଏ ପତାକା ତଳେ ଆମେ ସମସ୍ତେ ଏକାଠି ହେଇ ଠିଆ ହେଇପାରୁଛୁ ଯେତେବେଳେ, ଆମେ ସମସ୍ତେ ଏକ, ଆଉ ଏକ ହେଇକି ମଧ୍ୟ ରହିବା।
ଧନ୍ୟବାଦ, ଧନ୍ୟବାଦ। ନୌକା ଝିଅ ଲକ୍ଷ୍ମୀ ମ୍ୟାଡ଼ାମ। କ୍ୟାଡେଟ୍ କମାଣ୍ଡୋ, ଜୋତା ସବୁ ଲାଇନ ସଫା କର, ଫଟୋ ଉଠାଯିବ। ବର୍ତ୍ତମାନ କହିବେ ଆମର ସାଇଶ୍ୱରୀ ବନ୍ଦୀ।
ସମ୍ମାନୀୟ ପ୍ରିନ୍ସିପାଲ ସାର୍, ମୋର ସହ ଶିକ୍ଷକ ଓ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ହେଉଛି ଆମ ଦେଶର 77ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସର ଅର୍ଥ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏହି ଦିବସଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ପ୍ରତ୍ୟେକ ରାଷ୍ଟ୍ରର ଏକ ସାମ୍ବିଧାନିକ ସମ୍ବିଧାନ ପରିଚାଳିତ ହୁଏ। ତ ଏହି ସମ୍ବିଧାନ ପାଇଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା ପରେ ଏହାକୁ ପରିଚାଳିତ କରିବା ପାଇଁ ଏକ ସମ୍ବିଧାନ ଦରକାର। ତ ସେ ସମ୍ବିଧାନ ପ୍ରଣେତା କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ କରିଥିଲେ। ଆମ ଦେଶ ଭାରତବର୍ଷ ହେଉଛି ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଆମ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ସମ୍ବିଧାନ ହେଉଛି ଆମ ଦେଶର ନୀତି ନିୟମ ଓ ନୀତି ନିୟମ ନିର୍ଦ୍ଧାରିତ, ତାହାକୁ ଅନୁସରଣ କରି ଆମ ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ସାଧାରଣତନ୍ତ୍ର ଦିବସକୁ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଆତ୍ମସମୀକ୍ଷା ଦିବସ ବୋଲି ବି କୁହାଯାଏ।
ଏହି ଦିବସରେ ଆମେ ଶପଥ ନେବା ଉଚିତ, ସଂକଳ୍ପବଦ୍ଧ ହେବା ଉଚିତ ଯେ ଆମେ କେମିତି ବାହ୍ୟ ଶତ୍ରୁଙ୍କ କବଳରୁ ଆମ ଦେଶକୁ ରକ୍ଷା କରିପାରିବା। ତ ପରିଶେଷରେ ଏତିକି କହିବି ଯେ ଆମକୁ ସ୍ୱାଧୀନତା ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନେ, ଆମକୁ ଯେଉଁମାନେ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ସେଇମାନଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ଜାଣିନି ଆ ବିଷୟରେ କିଛି। ମ୍ୟାମ୍, 1947ରେ ହେଇଥିଲା, 1947।
ଅବିନାଶ, ଅବିନାଶ।
ସମ୍ବିଧାନ କଣ ହେଇଥିଲା 1950?
ତମେ
Respected Principal sir and
Respected Principal sir and my dear students, ଆଜି ହେଉଛି 26 ଜାନୁଆରୀ, ରିପବ୍ଲିକ ଡେ, ଯୋଉଟାକି ଆମ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଯେବେ ହେଇଥିଲା 1947ରେ, ଆଜି ବହୁତ ବର୍ଷ ପୂର୍ବରୁ। ଆଗରୁ ଆମେ କ'ଣ ଥିଲୁ? ଆମକୁ ଫରେନର୍ସ ମାନେ, ଅଂଗ୍ରେଜ ମାନେ ତାଙ୍କ କବ୍ଜା ରଖୁଥିଲେ। ସେ ଆମ ତାଙ୍କର ନିଜର ରୁଲ ଥିଲା, ଆମେ ମାନେ ଫଲୋ କରୁଥିଲୁ ବାଇ ହୁକ୍ ୟା ବାଇ କ୍ରୁକ୍। ଡରିକି ବି ୟା କେମିତି ବି ଆମକୁ ତାଙ୍କ କଥା ମାନିବାକୁ ପଡୁଥିଲା। କିନ୍ତୁ 77 ବର୍ଷ ହେଇଗଲାଣି ଯେମିତି Doctor Bhimrao Ambedkar is the founder of Republic Day. ସେ ଚାହିଁଥିବାରେ, ତାଙ୍କ ଚେଷ୍ଟା କରିବାର ଆମେ ଆଜି ଆମେ ଦେଶରେ ପୁରା ଆଜାଦ ବୁଲୁଛୁ, ଯୋଉ ଇଚ୍ଛା ଅଛି କରିପାରୁଛୁ। ଆଗରୁ ଏମିତି ନଥିଲା। ଆଗରୁ ଆମେ ବନ୍ଦୀ ଥିଲୁ ସମସ୍ତେ, କିଛି ଚାହିଁକି ବି କିଛି କରିନ। ଏବେ କଣ? ଏବେ ରାଇଟ୍ ଟୁ ଭୋଟ ଅଛି, ରାଇଟ୍ ଟୁ ଫ୍ରିଡମ ଅଛି। ଆମେ ଜଣକୁ ଭୋଟ ଦେଇପାରୁଛୁ ବିନା ଝିଝକରେ। ଆମେ ପୁରା ଫ୍ରିଡମ ଅଛି, ଫ୍ରି ଅଛି। ଆଗରୁ କଣ ଥିଲୁ? କିଛି ନଥିଲା। ସେ ଅଂଗ୍ରେଜ ମାନେ ଯୋଉ କହିବେ, ବସ୍ ତ ବସ୍, ଉଠ ତ ଉଠ। ଏବେ ପୁରା ଫ୍ରି। ମୁଁ ବି ଏତେ ଜାଣିନି ଏ ବିଷୟରେ, କିନ୍ତୁ ଏତିକି କହୁଛି, ଭାରତ
ଭୁଲ
ଭୁଲ କରିବାର ଦଣ୍ଡ ବି ଅଛି। ଏଇଟା ହଉଛି ଆମର ଭାରତ ନାୟକ। ଆରେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଉ ରେସ୍ପେକ୍ଟେଡ ପ୍ରିନ୍ସିପାଲ ସାର୍କୁ ଆଉ ଗୋଟେ ଥର ମୁଁ ମାନେ ମୋ ହୃଦୟରୁ ବଧାଇ ଦେବାକୁ ଚାହିଁବି କି ଆଜି ଗୋଟେ ରିପବ୍ଲିକ ଡେ ଆଉ ତାଙ୍କ ଚେଷ୍ଟାରୁ ଆଉ ଆପଣମାନଙ୍କ ଚେଷ୍ଟାରୁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଯୋଉଟା କି କୁହନ୍ତି ମକ୍ ଡ୍ରିଲ୍। ଆମେ ଯାଇକି ଦେଖିଲୁ ଲୋକଙ୍କୁ, ଲୋକ ବି ଦେଖିଲେ, ସମ୍ମାନ କଲେ। ଏଇଟା ହିଁ ହଉଛି ଗ୍ରୁପ ୱାର୍କ। ବହୁତ ବଢିଆ ଲାଗିଲା। ମ୍ୟାଡାମ ମାନଙ୍କୁ ବି thank you କି ସମସ୍ତେ ସକାଳୁ ଉଠିକି ତାଙ୍କୁ କରିଲେ। ଏତିକି କହିକି ମୁଁ ରହୁଛି, ଧନ୍ୟବାଦ।